ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଉ ମାତ୍ର ସପ୍ତାହେ ରହିଛି। ତାକୁ ନେଇକି ରାଜନୀତି ସରଗରମ ହେଉଥିବା ବେଳେ ଏପଟେ ଗ୍ରୀଷ୍ମର ପ୍ରଭାବ କମିଯାଇଛି। 2ରୁ 3 ଦିନ ହେଲାଣି ମେଘୁଆ ପାଗ ହେଇଥିଲେ ମଧ୍ୟ ସେପଟେ ରାଜନୈତିକ ପାଣିପାଗ ସରଗରମ ହେଇଛି। ଡହ ଡହ ଖରାରେ ଲୋକ ଆଉଟୁ ପାଉଟୁ ହେଉଥିବା ବେଳେ 3 ଦିନ ହେଲାଣି ପାଗ ଶୁଖିଲା ରହିଛି, କିନ୍ତୁ ରାଜନୈତିକ ପାଗ କିନ୍ତୁ ଗରମ ରହିଛି। ତ ବର୍ତ୍ତମାନ ଆମେ ଜୟପୁର ସହର ଉପସ୍ଥିତ ଅଛୁ। କେମିତି କାହିଁକି ନା ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀ ହେଉଛି ଏକ ହଟ୍ ସିଟ୍ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର। ଏଠି 14ଟି ନିର୍ବାଚନ ମଣ୍ଡଳୀରୁ ଜୟପୁର ହେଉଛି ହଟ୍ ସିଟ୍। ତ ଜୟପୁରରେ କ'ଣ ରହିଛି ଆଲୋଚନା, କ'ଣ ରହିଛି, ଆମେ ସବୁଠି ଦେଖୁଛେ, ଘାଟେ ଘାଟେ, ଗାଁଠୁ ସହର ସବୁଠି ସେ ଗୋଟିଏ ଆଲୋଚନା। ସେଇ ଚା ଦୋକାନ ହେଉ, ସେ ଟିଫିନ୍ ଦୋକାନ ହେଉ, ଗୋଟିଏ କଥା, ଏଠି କେତେବେଳେ ବିଜେଡ଼ି ଓ ବିଜେପି ଡିକ୍ଲେୟାର କରିବେ, ଆଉ ଏଠି କ'ଣ ରହିଛି ମୁଦ୍ଦା, ଏ ନିର୍ବାଚନରେ କିଏ କ'ଣ କରିବେ, କିଏ କାହାର ସତ୍ତା ବଜାୟ ରଖିବ, ସେ ନେଇ ଆଲୋଚନା ବେଶ ଚାଲିଛି। ତ ଆମେ ଏମିତି ଗୋଟେ ସହରର ରଜାନଗର ଛକରେ ଗୋଟେ ଚା ଦୋକାନରେ ଅଛୁ। ଲୋକଙ୍କର ଆଲୋଚନା କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା। ଆପଣ ଦେଖନ୍ତୁ ଭିଜୁଆଲ୍ସରେ, ଏ ପାଗ ଏତେ କୋହଲା ପାଗ ହେଇଥିଲେ ମଧ୍ୟ ମଧ୍ୟାହ୍ନରେ, ଏ ମଧ୍ୟାହ୍ନ ସମୟରେ ମଧ୍ୟ ଚା ଦୋକାନରେ ଲୋକଙ୍କର ଭିଡ଼ ରହିଛି। ଆଉ ସମସ୍ତଙ୍କର ଗୋଟିଏ ଆଲୋଚନା, କ'ଣ ହେବ ରାଜନୈତିକ ପାଣିପାଗ ଜୟପୁର ନିର୍ବାଚନ ମଣ୍ଡଳୀରେ। ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା ସେମାନଙ୍କର କ'ଣ ରହିଛି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 2ରୁ 3 ଦିନ ହେଲାଣି ଡହ ଡହ ଖରା ସାଙ୍ଗକୁ ହେଉଥିଲା, କିନ୍ତୁ ପାଗ ବଦଳି ଯାଇଛି, କିନ୍ତୁ ରାଜନୈତିକ ପାଗ ଗରମ ହେଇକି ଅଛି। ତ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଜୟପୁରର? ଆପଣ ଜଣେ ବୁଦ୍ଧିଜୀବୀ, କ'ଣ କହିବେ, ରାଜନୈତିକ ହଲଚଲ କ'ଣ ଦେଖୁଛନ୍ତି?
ଜୟପୁରରେ ତ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ିର ଟକ୍କର ଯାହା ଆଗରୁ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଜେଡ଼ିର ଦୋକାନ ଖୋଲା ହେଇନାହିଁ କି ବିଜେପିର ଦୋକାନ ଖୋଲା ହେଇନାହିଁ। କଂଗ୍ରେସର ଦୋକାନ ତ ଚାଲିଛି, ସିଏ ଚାଲିଛି, ଚାଲିଥିବ। ଆଉ ଜୟପୁରରେ ଲୋକ ରାଜନୀତି କିଛି କରୁନାହାନ୍ତି, କେଉଁ ନେତା ବି ରାଜନୀତି କରିବାର ନାହିଁ କି ରାଜନୀତିରେ ଆକ୍ଟିଭ ହେଲା ଭଳିଆ ଦେଖାଯାଉନାହାନ୍ତି। କିନ୍ତୁ ଗୋଟେ ଜିନିଷ ରହିଛି, ଜୟପୁର ପବ୍ଲିକ ଯିଏ ସେମାନେ ରାଜନୀତି ଭିତରେ ନାହାନ୍ତି, କେଉଁ ଦଳକୁ କିଏ ଦେଖୁନାହାନ୍ତି, ସେମାନେ କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି। ଯେଉଁ ଲୋକ ଭଲ, ଯେଉଁ ଲୋକ ଡେଭଲପମେଣ୍ଟ କରିପାରୁଛି, ଯେଉଁ ଲୋକ ଅନ୍ୟର ମ୍ୟାଟର ଭିତରକୁ ଇଣ୍ଟରଫିୟର ନ କରିକିନା ନିଜ ଏରିଆର କ'ଣ ଡେଭଲପମେଣ୍ଟ ହେବ ଦେଖୁଛନ୍ତି, ସେଇ ଲୋକକୁ ଭୋଟ ଦେଉଛନ୍ତି। ଜୟପୁର ଆଗରୁ ମଧ୍ୟ ହେଇଛି, ଗଲା ଦୁଇଥର ମଧ୍ୟ ସେମିତି ଭୋଟ ଦେଇଥିଲେ, ଆଉ ଏଇଥର ମଧ୍ୟ ସେମିତି ଏକା କରିବେ ବୋଲିକିନା ଆଶା ଅଛି ଆମର।
ଆଜ୍ଞା ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜୟପୁର ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ସିଟ୍ରୁ ଏଇଟା ସାଧାରଣ ବର୍ଗଙ୍କ ପାଇଁ ଏଇଟା ଗୋଟେ ହଟ୍ ସିଟ୍ ରହିଛି। 25 ବର୍ଷ ବିଜେଡ଼ି ସରକାରରେ 3 ଥର ବିଜେଡ଼ି ଶାସନ କରିଛି, 2 ଥର କଂଗ୍ରେସ ଶାସନ କରିଛି। ଏ ଯେ ମତଦାତା, ଆପଣ କେତେ ବିକାଶ ଦେଖିଛନ୍ତି, ଆପଣ କେଉଁଠି ନେଗେଟିଭିଟି ଦେଖିଛନ୍ତି, ଆପଣଙ୍କ ମତ କ'ଣ? ଯେହେତୁ 24 ନିର୍ବାଚନ ଆପଣ ଭୋଟ ବି ଦେବେ।
ଆମ ଜୟପୁରରେ ବର୍ତ୍ତମାନ ସୁଦ୍ଧା କିଏ ପାଇବ ସିଟ୍ ସେଟା ଫାଇନାଲ୍ ହେଇନି। ହେଲେ ମୁଁ ମୋର ଗୋଟେ ଆଶା, ଏବେ ଯେଉଁ ଇଲେକ୍ସନ୍ କମିଶନ ଯେଉଁ ଅଛନ୍ତି ଏଇଟା ବି ଫିକ୍ସ କରିଦେବା କଥା। ଇଲେକ୍ସନ୍ ପୂର୍ବରୁ ସେମାନେ ସବୁ ସିଟ୍ ଡିକ୍ଲେୟାର କରିଦିଅନ୍ତୁ, ସୋ that ସେମାନେ ଟାଇମ୍ ପାଇପାରିବେ, ପବ୍ଲିକ୍ ପାଖକୁ ଯାଇପାରିବେ, ସେମାନେ ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ଏବେ ଯାଏଁ ସେମାନେ ଫାଇନାଲ୍ କରିନାହାନ୍ତି। ଆମେ ଚର୍ଚ୍ଚାରେ ନା ସକାଳୁ ରାତି ଖାଲି ଚର୍ଚ୍ଚା କରୁଛୁ କିଏ ପାଇବ କିଏ ପାଇବ, ଏଇଟା ଗୋଟେ ମାନେ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି। ସକାଳ ପାଇଲେ ପେପର ଦେଖୁଛୁ, ରେଡ଼ିଓ ଶୁଣୁଛୁ, କିଏ ପାଇଲା, ରୂପ ଭାଇନା ପାଇଲେ କି, କିଏ ଆମର ବିଜେଡ଼ିରେ କାହାକୁ ସିଟ୍ ମିଳିଲା, କିଏ ଆଉ ଆଶାୟୀ ପ୍ରାର୍ଥୀ କିଏ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ କିଏ ଗୋଟେ ଅଛନ୍ତି, କିଏ ସୁନିତା ସେ ପାଇଲେ କି, ଏମିତି ବିଭିନ୍ନ ପ୍ରକାର କଥା ଆସୁଛି। ଏମିତି ଭାବି ଭାବି ଅଧେ ଲୋକ ନେଇକି ଲୋ ବିପି ହେଇଯାଉଛି, କାହାର ହାଇ ବିପି ବଢ଼ିଯାଉଛି। ସେଟା ପାଇଁ ଇଲେକ୍ସନ୍ କମିଶନ ଗୋଟେ ଆମର ଗୋଟେ କଥା ଯେ ସେମାନେ ଫିକ୍ସ କରିଦିଅନ୍ତୁ, ଯେ
ନାଇଁ, ଆପଣ ଯେଉଁ ପଏଣ୍ଟଟା କହିଲେ ଠିକ୍ କଥା, ଇଲେକ୍ସନ ଡେଟ୍ ଫିକ୍ସ କରିଛନ୍ତି।
ଡେଟ୍ ଫିକ୍ସ କରନ୍ତୁ, ଇଏ ସିଟ୍ ମଧ୍ୟ ଫାଇନାଲ୍ କରିଦିଅନ୍ତୁ।
ଯେହେତୁ ଦେଖନ୍ତୁ ଓଡ଼ିଶାରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ନିର୍ବାଚନ ହେବ, ତାର ନାମାଙ୍କନ ଦାଖଲ 18ରୁ 25 ଦେଇଛନ୍ତି।
ହଁ, 18ରୁ 25। ହଁ,
ତେଣୁକରି ଦଳର ମୁଣ୍ଡ ବଥା ସେଇଟା, କେଉଁ ଦଳ କାହାକୁ କ୍ୟାଣ୍ଡିଡେଟ୍ କରିବ ସେଇଟା ପଛର କଥା। କିନ୍ତୁ ଏ ଯେ ଆପଣ ମତଦାତା, ଆପଣ ବିକାଶକୁ ନେଇ କେଉଁ ମୁଦ୍ଦାକୁ ନେଇକି ଆପଣ ମତ ଦେବେ?
ନାଇଁ, ଆମେ ଏଠୁ ଯେଉଁ ମତ ଦେଉଛୁ, ମାନେ ଆମର ଯେଉଁ ଆମେ ଭୋଟ ଆମେ ଦେଉଛୁ, ଆମେ ବିକାଶ ଦେଖୁଛୁ। ବିକାଶ କାହା ଦ୍ୱାରା ହେବ? ଯାହାର ନିଜର ସ୍ୱାର୍ଥ ନାହିଁ। ଏଇଠି ଯାହାର ନିଜର ସ୍ୱାର୍ଥ ଅଛି ତାକୁ ଧରିକି ବିକାଶ କରୁଛନ୍ତି କିଏ ରାଜନୀତି ଦଳ। ଏଇଠି ଦଳର ପ୍ରଭାବ ରହିଲା ଖାଲି, ମାନେ ଚିହ୍ନକୁ ଧରିକିନା ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି। କିନ୍ତୁ ଆମେ ଏଠି ଚିହ୍ନ ଦେଖୁନୁ, ଆମେ ପର୍ସନ ଦେଖି ଭୋଟ ଦେଉଛୁ। ଯେଉଁ ଲୋକ ଗ୍ରାଉଣ୍ଡ ଲେଭେଲରେ କାମ କରୁଛି ଆଉ ଯିଏ କରିବ ତାକୁ ଆମେ ଦେବା ପାଇଁ ସ୍ଥିର କରୁଛୁ।
ଦେଖୁଥିଲେ ଯେପରି କି ଦଳ ଅପେକ୍ଷା ପ୍ରାର୍ଥୀକୁ ଦେଖୁଛନ୍ତି। ଜୟପୁରରେ ଜଣେ ବୁଦ୍ଧିଜୀବୀ ବା ଆଇନଜୀବୀ ଜଣେ ପ୍ରତିକ୍ରିୟା ଦେଉଥିଲେ। ଆମ ନିକଟରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା ଆପଣ ଦେଖିବେ କି 24 ନିର୍ବାଚନ ସମସ୍ତଙ୍କର ନଜରରେ ରହିଛି, ଯେହେତୁ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଆପଣ ବାରମ୍ବାର ବି ମତ ଦେଇସାରିଛନ୍ତି। 24 ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ଯେ ମତଦାତା କ'ଣ ଆଶା କରିକି ମତ ଦେବେ?
ଆଜ୍ଞା, ଆପଣ ଯେଉଁ କହିଲେ ତ୍ରିମୁଖୀ ଚାଲିଛି, ଆପଣ କହିଲେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ତ ପାଣିପାଗ ଟିକେ ଅଲଗା ହେଇଯାଇଛି। କାଳବୈଶାଖୀ ଆସିଛି, କାଳବୈଶାଖୀର ପାଗ ମଧ୍ୟ ଡାଉନ୍ ହେଇଯାଇଛି। ସେମିତି ଜୟପୁର ରାଜନୀତିରେ ମଧ୍ୟ କାଳବୈଶାଖୀ ଲାଗିଯାଇଛି।
କାହିଁକି ଆମେ କନଫର୍ମିଟି ନୁହଁ। ଆଉ ବିକାଶର ମୁଦ୍ଦା ହିସାବରେ କହିବା, ଆମେ ତ କ୍ୟାଣ୍ଡିଡେଟ୍କୁ ଆମେ ବିଶ୍ୱାସ ଭାଜନ କାହାକୁ ବି କରିପାରୁନୁ। ଏଠି ଯେଉଁ ଭଳିଆ ଚାଲିଛି କାହାକୁ ଆମେ ବିଶ୍ୱାସ କରିପାରୁନୁ। ତା ସହିତ ଏବେ ବି ଦଳ କାହାକୁ ଠିକ୍ କରିବ ଆମେ ବି ତା ଉପରେ ଗ୍ୟାରେଣ୍ଟି ନାହିଁ। ଆଉ ବିକାଶର ଆପଣ ଯେଉଁ ମୁଦ୍ଦା କହୁଛନ୍ତି, ହେଚେଲ ପଇସା ଦେଇକରି ଜଗନ୍ନାଥ ମନ୍ଦିର ହେଇଛି, କୌଣସି ପାର୍ଟି ଦେଇନାହାନ୍ତି, କୌଣସି କେନ୍ଦ୍ର ସରକାର ଦେଇନାହିଁ, କେଉଁ ସେଣ୍ଟର ଦେଇନାହିଁ, କେଉଁ ଷ୍ଟେଟ୍ ଦରକାର ଦେଇନାହିଁ। ତେଣୁ ଗୋଟେ ସେ ଡିଫେନ୍ସର ସିଏ ଗୋଟେ ମିଳିଲା, ସେଇଟା ବି ଆମକୁ ମିଳୁଛି, କିନ୍ତୁ ଆମକୁ ବି ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। ତେଣୁ
ଆପଣ ଯେଉଁ କହିଲେ ବିଶ୍ୱାସ ଭାଜନ କଥା, କାହିଁକି ବିଶ୍ୱାସ ଆସୁନି
ହଁ, ବିଶ୍ୱାସ ଭାଜନ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରହିଛି ବିଜେଡ଼ି, ବିଜେଡ଼ି ପାଉନାହିଁ। ଷ୍ଟେଟ୍ ରାଜନୀତି ସହିତ ଆମର ଲୋକାଲ ରାଜନୀତି ମିଶୁନାହିଁ। ଇମ୍ପ୍ରୁଭ୍ ଆସିବ କେଉଁଠି? ଏଠି ରହିଲା କଂଗ୍ରେସ ସରକାର, ରହିଲା ବିଜେଡ଼ି, ଆଉ ବିଜେପିର ଅବସ୍ଥା ତ ଏଠି ଜାଣିଛନ୍ତି। କ୍ୟାମ୍ପେନିଂ ହେଉଛି ଯଦି ଗୋଟେ କିଛି ନାହିଁ, କ୍ୟାମ୍ପେନିଂ ଗୋଟେ ରାଉଣ୍ଡ ମାରିଲେ ସରିଲା। ତେଣୁକରି କାହାକୁ ବିଶ୍ୱାସ ଭାଜନ ଆମେ କରିବୁ? ଜଳ ଯାହାକୁ ବିଶ୍ୱାସ ଭାଜନ କଲା ଆମେ ତାକୁ ଦେବାକୁ ବାଧ୍ୟ ହେବୁ। ପବ୍ଲିକର ଡିମାଣ୍ଡ ଅନୁସାରେ କିଛି ଚାଲୁନାହିଁ ବୋଲି ମୁଁ ଭାବୁଛି।
ଆଜ୍ଞା? ଆପଣ କେମିତି ଦେଖୁଛନ୍ତି କହିବେ କି? ବର୍ତ୍ତମାନ ଦେଖନ୍ତୁ, 24 ନିର୍ବାଚନ ନେଇକି ଗୋଟେ ହଟଚମଟ ଚାଲିଛି। ଏ ଯେ ମତଦାତା ହିସାବରେ ମତଦାତା କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମେ ସବୁ କନଫ୍ୟୁଜ୍ରେ ଅଛୁ, ଏତେ କନଫ୍ୟୁଜ୍ରେ ଅଛୁ କହିବାକୁ ନାହିଁ। ଜୟପୁର ଲୋକ ସମସ୍ତେ କନଫ୍ୟୁଜ୍, କାହାକୁ ମିଳିବ, କିଏ ଦେବ, କ'ଣ। ଆମେ କ୍ୟାଣ୍ଡିଡେଟ୍ ଦେଖିବୁ, କ୍ୟାଣ୍ଡିଡେଟ୍ ହିସାବରେ ଦେବୁ। ଆଉ କ୍ୟାଣ୍ଡିଡେଟ୍
ଠିକ୍ ଅଛି, ସେଇଟା ତ ଦଳର ଆଭ୍ୟନ୍ତରୀଣ କଥା ଯେ କ୍ୟାଣ୍ଡିଡେଟ୍ ଯେମିତି ହେଲେ ଦେବେ, କିନ୍ତୁ ଆପଣ ଯେଉଁ 2019 ପର୍ଯ୍ୟନ୍ତ ମତ ଦେଇ ଦେଇ ଆସିଥିଲେ, ସେଇଟା ଆପଣ ପାଇଛନ୍ତି କି ଯ ଆଶା କରିକି ଦେଇଥିଲେ?
ପାଇଛୁ, କିଛି ମାତ୍ରାରେ ପାଇଛୁ, ଆହୁରି ଅଧିକ ଆଶା ଅଛି। ଆଉ
କେଉଁ ଭଳି ଆଶା କ'ଣ ରହିଛି ଆଜ୍ଞା?
ଆଶା ତ ବହୁତ ଅଛି, କିନ୍ତୁ ସେଇଟା ପାଟିରେ ବି କିଛି କହିହେବନି। କ୍ୟାଣ୍ଡିଡେଟ୍ ସବୁ ଠିକ୍ ହେଲା ପରେ ଦେଖିବା ଆଗକୁ କ'ଣ ହେଉଛି।
ଦେଖୁଥିଲେ ଯେପରି ସମସ୍ତଙ୍କର ଗୋଟିଏ କଥା ହେଉଛି ବିକାଶମୂଳକ କଥା, ସେ ବିକାଶ କେତେ ହେବା ଦରକାର ସମସ୍ତଙ୍କ ମନେ ରହିଛି। ଯେଉଁ ଆଶାରେ କରିଛନ୍ତି ସେମାନେ ବହୁତ ଟିକେ ଟିକେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଆହୁରି କିଛି କିଛି ବାକି ରହିଛି। ଆମ ନିକଟରେ ଆଉ ଜଣେ ସାଧାରଣ ନାଗରିକ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀ ଆପଣ ବାରମ୍ବାର ମତ ସାବ୍ୟସ୍ତ କରିଛନ୍ତି, ତ 24 ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ ତ ନିର୍ବାଚନ ଆଜ୍ଞା, ଆମେ ସାଧାରଣ ଲୋକ। ସାଧାରଣ ଲୋକ ସବୁବେଳେ କ'ଣ ଚାହେଁ? ଖାଇବା ଓ ଖାଇବା ଖୋଜିବା ଭିତରେ ଗୋଟେ ସାଧାରଣ ମଣିଷ ବଞ୍ଚେ। ଆଉ ଡେଭଲପମେଣ୍ଟ କଥା ଯେଉଁ କଥା କହୁଛନ୍ତି ଆପଣମାନେ ବିଶିଷ୍ଟ ବ୍ୟକ୍ତିମାନେ, ସେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯାଆନ୍ତି ନିର୍ବାଚନରେ ଜିତିକିରି ସେମାନେ ଭୁଲି ଯାଆନ୍ତି। ଆଜି କୁହନ୍ତୁ, 25 ବର୍ଷ ଶାସନ କାଳରେ 10 ବର୍ଷ କଂଗ୍ରେସ, 15 ବର୍ଷ ବିଜେଡ଼ି, ଗୋଟିଏ ବେକାରୀ ଚାକିରି ପାଇଛି କିଏ କୁହନ୍ତୁ? ଯଦି ପାଇଥିବେ ଲୋକାଲ ବେକାରୀ ବାହାରୁ ଆଣିକିରି ଏଇଠି ସ୍ଥାପନା କରିଦେଇକିରି ଯଦି ଆପଣ ଚାକିରି ଦେଇଛି ବୋଲି କହିବେ, ଆମର କିଛି କହିବାର ନାହିଁ। କୌଣସି ଅଖଣ୍ଡ କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର କୌଣସି ଗୋଟେ ପରିବାରର ଗୋଟିଏ ପିଲା ଚାକିରି ପାଇଛି କି? ପ୍ରଥମ ପ୍ରଶ୍ନ। ଯଦି ଆର୍ଥିକ ମାନଦଣ୍ଡ ଯଦି ବିକାଶ ହେବ ନାହିଁ, ଗୋଟେ ନିର୍ବାଚନ ମଣ୍ଡଳୀର ଯଦି ଆର୍ଥିକ ସ୍ଥିତି ସୁଧୁରିବ ନାହିଁ, ପଶୁପାଳନ ହେଇପାରିବ ନାହିଁ, ଗୋପାଳନ ଯାହା ବି ଡେଭଲପମେଣ୍ଟ ଅଛି ଆର୍ଥିକ ଦିଗରେ ଯଦି ସେଟାର ବିକାଶ ହେବ ନାହିଁ ଆଜ୍ଞା, ତାକୁ ବିକାଶ ବୋଲି କୁହାଯାଇପାରିବ ନାହିଁ। ଏବଂ ବିଜୁ ଜନତା ଦଳ ବା କଂଗ୍ରେସ ଭିତରେ 10 ବର୍ଷ କଂଗ୍ରେସ କଲା, ତ ଏଠୁ ପ୍ରମାଣିତ ହେଉଛି ଜୟପୁର ନିର୍ବାଚନ ମଣ୍ଡଳୀର ବ୍ୟକ୍ତିମାନେ, ସାଧାରଣ ଲୋକମାନେ ବ୍ୟକ୍ତିର ପରିବର୍ତ୍ତନ ଚାହୁଁଛନ୍ତି। ଯଦି ବ୍ୟକ୍ତିର କୌଣସି ପ୍ରକାର ଦେଖୁଛନ୍ତି ହାବଭାବ ଯଦି ଟିକେ ବଦଳିଲା, ଏମାନେ ବଦଳି ଯାଉଛନ୍ତି, ପାର୍ଟିକି ଦେଉନାହାନ୍ତି, ବ୍ୟକ୍ତିକି ଦେଇ ଦେଉଛନ୍ତି, ହେଲା। ତ ସେଥିପାଇଁ କଂଗ୍ରେସ ଦୁଇ ଟର୍ମ ଚାଲିଛି। ବର୍ତ୍ତମାନ ବିଜେପି, ଆପଣ କହିବେ ହାବାରେ ଚାଲିଛି କି? ବର୍ତ୍ତମାନ ବିଜେପି ପ୍ରତି ବି ଲୋକଙ୍କର ଆସ୍ଥା ବଢ଼ିଛି। କାହାକୁ ଦେବେ କାହାକୁ ନ ଦେବେ ସେଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୋରାପୁଟ ଜିଲ୍ଲା ବା ଜୟପୁର ନିର୍ବାଚନର ମୁଦ୍ଦା ଏଇଟା ହେବା କଥା, ଗୋଟେ ସାଧାରଣ ଲୋକ ସାଧାରଣ ଜୀବନ ଧାରଣ ପଦ୍ଧତି ତାର ବଞ୍ଚିବ ନା ନାହିଁ, ନା ଧନୀ ଲୋକମାନେ ବଞ୍ଚିବେ, ଏଇଟା ହେଉଛି ପ୍ରଶ୍ନ। ସାଧାରଣ ଲୋକମାନଙ୍କୁ ବଞ୍ଚିବା ପାଇଁ ଗୋଟେ ରାସ୍ତାର ନିର୍ମାଣ ହେଉ, ଏଇଟା ହେବ ମୁଖ୍ୟ।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ପ୍ରକାର ଆଲୋଚନା ଉଠିଲା ଏଇଠି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଯୁକ୍ତିର କଥା ଉଠିଲା। ଆଉ କିଛି ବି ଅଛନ୍ତି ସାଧାରଣ ନାଗରିକ, ତାଙ୍କଠାରୁ ପଚାରିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି? ନିର୍ବାଚନ ପରେ ନିର୍ବାଚନ ଆସୁଛି, ଆପଣ ଏଇଠି ବାସିନ୍ଦା, ସ୍ଥାୟୀ ବାସିନ୍ଦା ଜୟପୁର ନିର୍ବାଚନ ମଣ୍ଡଳୀରେ, ଆଉ କ'ଣ ଆଶା ରଖିଛନ୍ତି? 24ରେ 19ରେ ଯେଉଁ ମୁଦ୍ଦା ବି ଦେଇଥିଲେ ଯେଉଁମାନେ ବି, ତାହା ଫୁଲଫିଲ୍ ହେଇଛି କି? 24ରେ କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏଇଠି ହେଉଛି ବିକାଶର ମୁଦ୍ଦା, ବୁଝିଲେ, ଡେଭଲପମେଣ୍ଟ। ଜୟପୁର ହେଉଛି ଆମର ଦକ୍ଷିଣାଞ୍ଚଳ ସହରର ଗୋଟେ ବହୁତ ବଡ଼ ସିଟି। ଦେଖନ୍ତୁ, ଏଇଠି ବହୁତ କିଛି ଇଣ୍ଡଷ୍ଟ୍ରିଆଲ ନାହିଁ, ବୁଝିପାରିଲେ। ଯାହା ଡେଭଲପମେଣ୍ଟ ହେଉଛି, ଯାହା ରାସ୍ତା କାମ ହେଉଛି କି ଡ୍ରେନ୍ କାମ ହେଉଛି କି ପାର୍କ କାମ ହେଉଛି, ମେଇନ୍ ମୁଦ୍ଦା ହେଉଛି ବେକାର ସମସ୍ୟା।
ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ମାନେ IT କରୁଛନ୍ତି କି ଇଞ୍ଜିନିୟର କରୁଛନ୍ତି କି, ସେମାନଙ୍କୁ ଜବ୍ ମିଳୁନାହିଁ। ସେମାନେ କେଉଁଠି ଯାଇ ମାନେ ଜବ୍ କରିବେ? ମେନ୍ ଯଦି ଏଠି ଯଦି ଜୟପୁର, ଆମର କୋରାପୁଟ ଜିଲ୍ଲାର ଜୟପୁର ସହ ଯଦି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଯଦି ହେଇଥାନ୍ତା ବୋଲେ ସେଇ ପିଲାମାନେ ଏଇଠି ଜବ୍ ପାଇଥାନ୍ତେ। ମେନ୍ ହେଉଛି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା, ବେକାର ସମସ୍ୟା, ଆଉ ଏଇ ଯେଉଁ ମାନେ ଡେଭଲପମେଣ୍ଟ କଥା କହୁଛନ୍ତି ତ ଯାହା ଚାଲିଛି, ମାନେ ଜଗନ୍ନାଥ ସାଗର ଚାଲିଛି କି ବା ଇଏ ଚାଲିଛି, ଏମିତି କିଛି ଚାଲିଛି। ଜୟପୁର ସହର ଆହୁରି ଯେଉଁ ଉନ୍ନତି ମାନର ହେବା କଥା, ସେଇ ଉନ୍ନତ ମାନ ହେଇନି।
ଦେଖୁଥିଲେ ଯେ କି ନିଜ ମିଶ୍ରିତ ପ୍ରତିକ୍ରିୟା ଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏଇଟା ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ୍ଷମତାକୁ ଆସିଗଲା ପରେ ସେସବୁ ଭୁଲି ଯାଉଥିବାର ଅଭିଯୋଗ ଆସୁଛି। ହେଲେ ଦେଖିବାର କଥା 24 ନିର୍ବାଚନରେ ଏ ଯେଉଁ ପ୍ରତିଶ୍ରୁତି ଯେଉଁ ଦେବେ ତାହା କେତେ କାର୍ଯ୍ୟକାରୀ କରିବେ। ଜୟପୁରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।